Hello everyone, welcome back your favorite YouTube channel Plus 2 Pro Preps. ଆଜି ଆମେ ଏହି ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ର ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଏହି ଭିଡ଼ିଓଟିରେ ଅପସନାଲ୍ ଓଡ଼ିଆର ଯେଉଁ ଚତୁର୍ଥ ଏକକର କ୍ଷୁଦ୍ର ଗଳ୍ପ ଗୋଟେ ଦେଖିବା, ପକ୍ଷାଘାତ। ଏହି ଚାପ୍ଟରଟିର ଆମେ କିଛି ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ତ ଦେଖିବା ପୂର୍ବରୁ ଆପଣ ଯଦି ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମ କ୍ୱେଶ୍ଚିନ୍ ହେଲା ପକ୍ଷାଘାତର, ତାର ଲେଖକ ହେଉଛନ୍ତି ବାମାଚରଣ ମିତ୍ର। କେତେ ବର୍ଷ ଧରି ଚାକିରି କରି ସେ ପେନସନ୍ ନେଇଥିଲେ? କିଏ, ମାନେ ଯେଉଁ ଲେଖକ କେତେ ବର୍ଷ ଧରି ଚାକିରି କରି ପେନସନ୍ ନେଲେ ନା 32 ବର୍ଷ, 20 ବର୍ଷ, 30 ବର୍ଷ, 32 ବର୍ଷ। ତ ସଠିକ୍ ଆନ୍ସର୍ କ'ଣ ନା 30 ବର୍ଷ। ଅପସନ୍ ଗ ହୋଇଯିବ ସଠିକ୍ ଆନ୍ସର୍, ଯେଉଁଟାକି 30 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ଦୁର୍ଯ୍ୟୋଧନ ବାବୁ ବର୍ଷ ବର୍ଷ ଧରି କଚେରୀରେ କ'ଣ କରି ଆସିଥିଲେ? ସେବା, ତ୍ୟାଗୀ, ହାକିମି, କର୍ମ। ତ ହାକିମ ହେଲା, ଅପସନ୍ ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଦୁର୍ଯ୍ୟୋଧନ ବାବୁଙ୍କ ସମ୍ମାନ କାହା ସହିତ ଜଡ଼ିତ ଥିଲା? ଦୁର୍ଯ୍ୟୋଧନ ବାବୁଙ୍କ ସମ୍ମାନ କାହା ସହିତ ଜଡ଼ିତ ଥିଲା? କାର୍ଯ୍ୟଦକ୍ଷତା, ପଦବୀ, ନିଷ୍ଠାପରତା, କର୍ତ୍ତବ୍ୟପରାୟଣତା। ସଠିକ୍ ଆନ୍ସର୍ ଅପସନ୍ ଖ, ଯେଉଁଟାକି ପଦବୀ। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ରହିଲା, 2 ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ କଳାକାଠ ପଡ଼ି କ'ଣ ହୋଇଗଲେ? ମାନେ 2 ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ ଚାକିରିରୁ ଅବସର ହେବାର 2 ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ କଳାକାଠ ପଡ଼ି କ'ଣ ହୋଇଗଲେ? ସିଝିଗଲେ, ଶୁଖିଗଲେ, ଝାଉଁଳିଗଲେ, ଝଡ଼ିଗଲେ। ତ କ'ଣ ନା ଶୁଖିଗଲେ, ଅପସନ୍ ଖ, ଶୁଖିଗଲେ। ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍, ଯିଏ ଦିନେ ମାସକୁ 5000 ପାଉଥିଲେ, ଯିଏ ଦିନେ ମାସକୁ 5000 ପାଉଥିଲେ, ଆଜି ସେ କ'ଣ ବି ନୁହନ୍ତି? 2 କଡ଼ାର, 4 କଡ଼ାର, 10 କଡ଼ାର, 5 କଡ଼ାର। ସଠିକ୍ ଆନ୍ସର୍ କ'ଣ ନା ଅପସନ୍ କ, ଯେଉଁଟାକି 2 କଡ଼ାର ଆଜି ନୁହେଁ ହେଲା। 6 ନମ୍ବର କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ ବାବୁ ବାରଣ୍ଡାରେ ପଡ଼ିଥିବା କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? ମାନେ ଦୁର୍ଯ୍ୟୋଧନ ବାବୁ ବାରଣ୍ଡାରେ ପଡ଼ିଥିବା କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି ନା ଖଟ ଉପରେ, ଚେୟାର ଉପରେ, ଟେବୁଲ ଉପରେ, ଗଦି ଉପରେ। ସଠିକ୍ ଆନ୍ସର୍ କ'ଣ? ଖଟ ଉପରେ, ଅପସନ୍ କ ରାଇଟ୍ ଆନ୍ସର୍, ଅପସନ୍ କ, ଖଟ ଉପରେ, ବାରଣ୍ଡା ଉପରେ ଖଟ ଉପରେ ପଡ଼ିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ପକ୍ଷାଘାତ ରୋଗ କାହାକୁ ହୋଇଥିଲା? ପକ୍ଷାଘାତ ରୋଗ କାହାକୁ ହୋଇଥିଲା ନା ଦୁର୍ଯ୍ୟୋଧନ ବାବୁ ବା ଦୁର୍ଯ୍ୟୋଧନ, ଦୁଶାସନ, ଯୁଧିଷ୍ଠିର, ଅର୍ଜୁନ। ସଠିକ୍ ଆନ୍ସର୍ କ'ଣ? ଅପସନ୍ କ, ଅପସନ୍ କ is right answer, Duryodhana ବାବୁଙ୍କୁ ପକ୍ଷାଘାତ ରୋଗ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ପରିବାରର ଅନ୍ୟମାନଙ୍କ ସହିତ ତାଙ୍କର କେଉଁ ସଂଯୋଗ ଆଦୌ ନଥିଲା? ମାନେ ପରିବାରର ଅନ୍ୟମାନଙ୍କ ସହିତ ତାଙ୍କର କେଉଁ ସଂଯୋଗ ଆଦୌ ନଥିଲା? ଦୈହିକ ସଂଯୋଗ, ମାନସିକ ସଂଯୋଗ, ବନ୍ଧୁତ୍ୱପୂର୍ଣ୍ଣ ସଂଯୋଗ, ଘୃଣା ଭାବର ସଂଯୋଗ। କ'ଣ? ଅପସନ୍ ଖ is right answer, ମାନସିକ ସଂଯୋଗ। ନେକ୍ସଟ କ୍ୱେଶ୍ଚିନ୍, ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ, ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ ପରିତ୍ୟକ୍ତ? ଧନୀ ଆଉ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କାହାର ଅବସ୍ଥା ବହିଷ୍କୃତ ନୁହେଁ ବରଂ ପରିତ୍ୟକ୍ତ? ମନୁଷ୍ୟର, ପଶୁର, ଦେବତାର, ବନ୍ଧୁର। ତ ଅପସନ୍ ଗ is right answer, ଯେଉଁଟାକି ଦେବତାର। Next question, 10 number question, pension ଦେବାର କେତେ ଦିନ ପରେ ଦୁର୍ଯ୍ୟୋଧନ ବାବୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଲେ? ମାନେ ପେନସନ୍ ନେବାର, ଯେଉଁ ଚାକିରିରୁ ଅବସର ନେବାର କେତେ ଦିନ ଭିତରେ ଦୁର୍ଯ୍ୟୋଧନ ବାବୁ ଯେଉଁ ପକ୍ଷାଘାତ ରୋଗ, ପକ୍ଷାଘାତ ରୋଗ କ'ଣ ନା ଏବେ ଯେଉଁଟା ପାରାଲିସିସ୍, ସେଇଟା ହେଉଛି ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲେ। କ'ଣ ନା 10 ଦିନ, 3 ଦିନ, 5 ଦିନ, 8 ଦିନ। ସଠିକ୍ ଆନ୍ସର୍ ଅପସନ୍ ଖ, 3 ଦିନରେ କ'ଣ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲେ, ଆଉ 2 ଦିନ ଭିତରେ କ'ଣ କଳାକାଠ ପଡ଼ିଯାଇଥିଲେ ହେତୁ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା 11 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣାଉଛ କିଏ କହିଛି? ବର୍ତ୍ତମାନ ମୋତେ କାହିଁକି ଭାଗବତ ଶୁଣାଉଛ ବୋଲି ଏହା କିଏ କହିଛି? ପ୍ରଥମ ପୁତ୍ର, ଦ୍ୱିତୀୟ ପୁତ୍ର, ତୃତୀୟ ପୁତ୍ର, ଦୁଇ ପକ୍ଷର ସ୍ତ୍ରୀ। ତ ସଠିକ୍ ଆନ୍ସର୍ କ'ଣ? ଅପସନ୍ ଘ is right answer. Option ଘ କ'ଣ ନା ଦୁଇ ପକ୍ଷର ସ୍ତ୍ରୀ ବା ଦ୍ୱିତୀୟ ଯେଉଁ ନବବିବାହିତ ପତ୍ନୀ ହେଲା, ଦ୍ୱିତୀୟ ସ୍ତ୍ରୀ। 12 ନମ୍ବର କ୍ୱେଶ୍ଚିନ୍ ରହିଲା, ପୁତ୍ର ମାଧ୍ୟମରେ କିଏ ଅମର ହୁଏ? ମାନେ ପୁତ୍ର ମାଧ୍ୟମରେ କିଏ ଅମର ହୋଇଥାଏ? ସ୍ତ୍ରୀ, ପିତା, ମାତା, ଭ୍ରାତା। ତ ସଠିକ୍ ଆନ୍ସର୍ ଅପସନ୍ ଖ, ପୁତ୍ର ମାଧ୍ୟମରେ ପିତା ଅମର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ ବାବୁ ଦେହ ଥରି ଉଠିଲା କେଉଁଥିରେ? ମାନେ ଦୁର୍ଯ୍ୟୋଧନ ବାବୁଙ୍କ ଦେହ ଥରି ଉଠିଥିଲା କେଉଁଥିରେ? ତାଙ୍କ ଦେହ ଥରି ଉଠିଥିଲା ଅବସାଦରେ, ଦୁଃଖରେ, ମାନସିକ ଯନ୍ତ୍ରଣାରେ, ଘୃଣାରେ। ଅପସନ୍ ଗ is right answer, ଯେଉଁଟାକି ମାନସିକ ଯନ୍ତ୍ରଣାରେ ତାଙ୍କର କ'ଣ ଦେହ ଥରି ଉଠିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁତ୍ରକୁ କୂଳର କ'ଣ ବୋଲି ଭାବିଥିଲେ? ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁତ୍ରକୁ କୂଳର କ'ଣ ବୋଲି ଭାବିଥିଲେ? ନା କୂଳର କଳଙ୍କ ବୋଲି ଭାବିଥିଲେ। ହେଲା, ଅପସନ୍ କ'ଣ ରହିଲା? କଳଙ୍କ, ଗୌରବ, ସମ୍ମାନ, ମହତ୍ଵ। ଅପସନ୍ କ is right answer, ଯେଉଁଟାକି କଳଙ୍କ ହେଲା। କିନ୍ତୁ ଯେଉଁ ପୁତ୍ରକୁ ସେ କୂଳର କଳଙ୍କ ବୋଲି କହୁଥିଲେ, ସେ ପୁତ୍ର ହିଁ ତାଙ୍କର ସବୁ ମାନେ ଦେଖାଶୁଣା କଲା ବା ଭଲ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା 15 ନମ୍ବର କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? ହେଲା, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଧରି ଚାକିରି କରିଥିଲେ? 30 ବର୍ଷ, 31 ବର୍ଷ, 32 ବର୍ଷ, 34 ବର୍ଷ। ସଠିକ୍ ଆନ୍ସର୍ କ'ଣ? ଅପସନ୍ କ is right answer, ଯେଉଁଟାକି 30 ବର୍ଷ। ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ନା 30 ବର୍ଷ ଧରି ସେ ଚାକିରି କରିଥିଲେ। ଆଉ କେତେ ବର୍ଷରେ ଯେଉଁ ପେନସନ୍ ବା ଅବସର ହୋଇଥିଲେ? ଯେଉଁ 55 ବର୍ଷରେ ସେ କ'ଣ ଚାକିରିରୁ ବହିଷ୍କୃତ ହୋଇଥିଲେ, ହେଲା, ପେନସନ୍ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଦୁର୍ଯ୍ୟୋଧନ ବାବୁଙ୍କ କେତୋଟି ପୁଅ? ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ ନା ଦୁଇଟି, ଗୋଟିଏ, ତିନୋଟି, ଚାରୋଟି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଗ is right answer, ଯେଉଁଟାକି ତିନୋଟି ପୁଅ ଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ପିତା କାହା ମାଧ୍ୟମରେ ଅମର ହୁଏ? ଦେଖ, ଏ କ୍ୱେଶ୍ଚିନ୍ଟା ଡବଲ୍ ରିପିଟ୍ ହୋଇଛି। କ'ଣ ନା ପିତା କାହା ମାଧ୍ୟମରେ ଅମର ହୁଏ? ପୁତ୍ର, କନ୍ୟା, ପତ୍ନୀ, ଭ୍ରାତା। ଅପସନ୍ କ is right answer, ଯେଉଁଟାକି ପୁତ୍ର ମାଧ୍ୟମରେ ପିତା ଅମର ହୋଇଥାଏ। 18 ନମ୍ବର କ୍ୱେଶ୍ଚିନ୍, ଦୁର୍ଯ୍ୟୋଧନ ବାବୁଙ୍କ ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲେ? ଦୁର୍ଯ୍ୟୋଧନ ବାବୁଙ୍କ ବଡ଼ ପୁଅ କ'ଣ ହେବାକୁ ଆଗେଇ ଚାଲିଥିଲେ? ନେତା, ଅଭିନେତା, ସୁବକ୍ତା, ଦାର୍ଶନିକ। କ'ଣ ନା ତାଙ୍କର ବଡ଼ ପୁଅ ନେତା, ମଝିଆ ପୁଅ ମଦୁଆ, ଆଉ ଯେଉଁ ଲାଷ୍ଟ ପୁଅ କ'ଣ ନା କୂଳର କଳଙ୍କ ନା। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ କ, ଯେଉଁଟାକି ନେତା ହେବାକୁ ଆଗେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ? ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ? ନା ଫୁଲମାଳ, ଉପହାର, ମଦ ବୋତଲ, ଭାଗବତ ଗ୍ରନ୍ଥ। ମୁଁ କହିଲି ନା କ'ଣ ନା ବଡ଼ ପୁଅ ନେତା, ମଝିଆ ପୁଅ ମଦ ବୋତଲ ଧରି ଆସିଥିଲେ, ସାନ କ'ଣ ସେ କୂଳର କଳଙ୍କ ବା ସନ୍ନ୍ୟାସୀ ହୋଇଯାଇଥିଲେ। ହେଲା, ତ ରାଇଟ୍ ଆନ୍ସର୍ is ଗ ହୋଇଯିବ, ମଦ ବୋତଲ। ହେଲା, ହାତରେ ମଦ ବୋତଲ ଧରି ସେ ଦୁର୍ଯ୍ୟୋଧନ ତାଙ୍କ ପିତା ପାଖକୁ ଆସିଥିଲେ। ଲାଷ୍ଟ କ୍ୱେଶ୍ଚିନ୍ ରହିଲା, ଘରର ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ଭାବିଥିଲେ? ମାନେ ଘରର ସମସ୍ତେ କେତେବେଳେ ଫେରିବେ ବୋଲି ଦୁର୍ଯ୍ୟୋଧନ ବାବୁ ଭାବିଥିଲେ? ନା ମଧ୍ୟରାତ୍ରରେ, ଆସନ୍ତାକାଲି ସକାଳେ, ଅନେକ ରାତ୍ରିରେ, ସନ୍ଧ୍ୟାବେଳେ। ଅପସନ୍ ଗ is right answer, ଯେଉଁଟାକି ଅନେକ ରାତ୍ରିରେ ଆସିବେ ବୋଲି ସେ ଦୁର୍ଯ୍ୟୋଧନ ବାବୁ ଭାବିଛନ୍ତି। ତ ଏ ଭିଡ଼ିଓଟିରେ ଆମେ ଅପସନାଲ୍ ଓଡ଼ିଆର top 20 MCQ question answer discussion କଲେ, ଯେଉଁଟାକି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ ହେଉ କିମ୍ବା କ୍ୱାର୍ଟରଲି ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ରହୁଛି, thank you for watching this video.